ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇନଥିବା ଏ ଯାହା ପ୍ରାଥମିକ ସୂଚନା ରହିଛି। ଅର୍ଥାତ୍ ରାସନକାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ ଏବଂ ଇ-କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାକୁ ନେଇ ଯାହା ବଡ଼ ଅପଡେଟ୍ ଆସୁଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବା ସେହି ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ-କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି ମଧ୍ୟ କହିଥିଲେ। ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା ଯେ କ'ଣ ହେବ, ହିତାଧିକାରୀମାନେ ଚାଉଳ ପାଇପାରିବେ କି ନାହିଁ, ରାସନ ସୁବିଧା ପାଇପାରିବେ କି ନାହିଁ। ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଯଦି ଦେଖିବା, 15 ଲକ୍ଷରୁ ଉର୍ଦ୍ଧ୍ୱ ରାସନକାର୍ଡ ହିତାଧିକାରୀମାନେ ଯେଉଁମାନେ ଇ-କେୱାଇସି କରିନଥିଲେ, ସେମାନେ ରାସନ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ଇଏ ଯାହା ଏକ ପ୍ରକାରର ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଯଦି ଦେଖିବା, ସରକାର ଅକ୍ଟୋବର 31 ତାରିଖ ପରେ ଏହି ଯୋଜନାକୁ, ଏହି ସୁବିଧାକୁ ବନ୍ଦ କରିବେ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଏନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ବର୍ତ୍ତମାନ ସୁଦ୍ଧା ଜାରି ହୋଇନାହିଁ। ଅର୍ଥାତ୍ ଏଠୁ କହିପାରିବା ଯେ ଯେଉଁ ରାସନକାର୍ଡ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଇ-କେୱାଇସି କରିନାହାନ୍ତି, ସେମାନେ ଏବେ ବି ଏହି ସୁବିଧା ଉପଲବ୍ଧ କରିପାରିବେ ବା ସୁବିଧାର ଫାଇଦା ଉଠାଇ ପାରିବେ ଏବଂ ପୂର୍ବଭଳି ଯେଉଁମାନେ ଚାଉଳ ପାଉଥିଲେ, ସେମାନେ ଏବେ ବି ଚାଉଳ ପାଇପାରିବେ। ଏବଂ ଇ-କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା, ସେମାନେ ଏହି ସୁବିଧା ଉଠାଇ ପାରିବେ। ରାସନ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରାଇବା ସହିତ ଏହି ସୁବିଧାର ଫାଇଦା ଉଠାଇ ପାରିବେ ବୋଲି ଯାହା ସୂଚନା ରହିଛି।